ନଡ଼ିଆ, କୂଳଦୀପ, କ୍ଷୀର ଗ୍ଲାସ ଆଉ ଆମ ସେଜକୁ କେମିତି ଗେଣ୍ଡୁ ଫୁଲରେ ସଜେଇ ଦେଇଛି। ଆସୁନୁ, ସେଜ ଉପରକୁ ଯିବା।
ହେ ଭଗବାନ!
ଭଗବାନ କାଇଁ ଡାକୁଛୁ? ତୁ ମାରିଥାନ୍ତୁ, ନହେଲେ ମୁଁ ମାରିଦେଲି, ଅସୁବିଧା କଣ? ହେ ସଜନୀ, ଦେଖିଲୁ ଦେଖିଲୁ, ସେ ଗେଣ୍ଡୁ ଫୁଲ କେମିତି ତତେ ହାତ ଠାରି ଡାକୁଛନ୍ତି, ସଜନୀ ଆ ଆ ଆ, ସଜନୀ ଆ ଆ। ସଜନୀ, ଏଇ ଓକିଲଠୁ କିଛି କାଗଜପତ୍ର ମୁଁ ତିଆରି କରିକି ନେଇ ଆସିଛି, ତୁ ଆମର ଏଥିରେ କେତେଟା ଦସ୍ତଖତ କରିଦେବୁ। ଆଚ୍ଛା ବାବା, ତୁ ତ କାହିଁ ମତେ ପଚାରୁନୁ ମୁଁ କଣ କାଗଜପତ୍ର ତିଆରି କରିକି ଆଣିଛି? ଓ ନୂଆ ବୋଉଟା, ବାସର ରାତି ଲାଜ ଲାଗୁଛି, ମୁହଁ ଖୋଲି ପଚାରି ପାରୁନୁ ଆଉ କଣ? ହଉ ହେଲା, ମୁଁ କହିଦଉଛି ଶୁଣ। ତୋ ବାପା ମଲା ପୂର୍ବରୁ ତୋ ନାଁରେ ଯୋଉ ସମ୍ପତ୍ତି ସବୁ କରିନଥିଲା, ତାକୁ ସବୁ ମୋ ନାଁରେ କରିଦେବୁ। ବସିକି କରୁନୁ କର।
ସେସବୁ ସମ୍ପତ୍ତି ଏବେ ଆଉ ମୋ ନାଁରେ ନାହିଁ।
କଣ?
ସେସବୁ ସମ୍ପତ୍ତି ମୁଁ ଆଉ ଜଣଙ୍କ ନାଁରେ ୱିଲ୍ କରିସାରିଛି।
ଆଉ ଥରେ କହ।
ସେସବୁ ସମ୍ପତ୍ତି ଏବେ ଆଉ ମୋ ନାଁରେ ନାହିଁ।
ଜୋରରେ କହ।
ସେସବୁ ସମ୍ପତ୍ତି ମୁଁ ଆଉ ଜଣଙ୍କ ନାଁରେ ୱିଲ୍ କରିସାରିଛି।
ଉଠ। କେବଳ ସମ୍ପତ୍ତି ପାଇଁ ତୁ ବାହାରିଲି, ତୁ ବାସ ରାତିରେ କହୁଛୁ ସବୁ ସମ୍ପତ୍ତି ଆଉ କାହା ନାଁରେ ଉଇଲ୍ କରିଦେଇଛୁ। ଏ କାହା ନାଁରେ ଉଇଲ୍ କରୁଛୁ? କାହା ନାଁରେ ଉଇଲ୍ କରୁଛୁ କହ।
ଶିଲନ ନାଁରେ।
ବାହାର ଏଠୁ, ଏବେ ବାହାର ଯା। ଏଇ ମୁହୂର୍ତ୍ତରେ ତୋ ପେଡ଼ି ପୁତୁରା ବାନ୍ଧି ତୋ ଘରକୁ ଯା।
ମୁଁ ପରା ତମ ସ୍ତ୍ରୀ।
ତୁ କାହିଁ ମୋ ସ୍ତ୍ରୀ ହବୁ? ସେ ଶିଲନ ମୋ ସ୍ତ୍ରୀ, ସେ ଶିଲନକୁ ମୁଁ ବାହା ହେବି।
ଶିଲନକୁ ତମେ କେମିତି ବାହା ହବ? ସେ ପରା ତମ ପିଉସୀ ଝିଅ ଭଉଣୀ।
ମାରେ ଗୁଲି ତ ପିଇସି ଝିଅ, ମାଉସୀ ଝିଅ, ସମ୍ପତ୍ତି ଯାହାର ମୁଁ ଘଇତା ହେବି ତାର।
ଦେଖ, ମୋ କଥା ତମେ ବୁଝିବା ପାଇଁ ଚେଷ୍ଟା କର। ଯେତେ ଚେଷ୍ଟା କଲେ ବି ତମେ ଶିଲନକୁ ବାହା ହେଇପାରିବନି। ବରଂ ଭଲ ହବ ସେ ସମ୍ପତ୍ତି କଥା ତମେ ଭୁଲି ଯାଅ।
କେମିତି ଭୁଲିଯିବି? କେମିତି ଭୁଲିଯିବି ବା? ସେଇ ସମ୍ପତ୍ତି ପାଇଁ ତ ମୁଁ ପାଗଳ, ଆଉ ସେ ସମ୍ପତ୍ତି ପାଇଁ ମୁଁ ଆଜି ମଣିଷରୁ ରାକ୍ଷସ। ଆଉ ସେ ସମ୍ପତ୍ତି ନ ପାଇଲେ କେତେ ଜଣଙ୍କର ଯେ ଜୀବନ ଯିବ, ସେ କଥା କେବଳ ସେଇ ଉପରବାଲାକୁ ଜଣା।
ନାଇଁ, ଆଉ କାହାକୁ ମାରିବା ଦରକାର ନାହିଁ। ଯଦି ମୁଁ ମରିଗଲି ସେ ସମ୍ପତ୍ତି କଥା ତମେ ଭୁଲିଯିବ, ତାହେଲେ ମୁଁ ମରିବାକୁ ପ୍ରସ୍ତୁତ ଅଛି। ମାରିଦିଅ ମତେ।
ନାଇଁ ନାଇଁ, ତତେ ମାରିବିନି। ଏବେ ଏଇ ମୁହୂର୍ତ୍ତରେ ତତେ ଘରୁ ମୁଁ ବାହାର କରିଦେବି। ଏ ବାହାର ଏଠୁ।
ତମେ ମତେ ଏ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡେ, ରହିବି କୋଉଠି?
ତୁ କୁଆଡେ ଯିବୁ ସେ କଥା କଣ ମୁଁ ତତେ କହିବି?
ଆଉ କିଏ କହିବ? ମୁଁ ତମ ସ୍ତ୍ରୀ, ତମ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ତମ ସ୍ତ୍ରୀର ସାର୍ଟିଫିକେଟ ଧରି ଆଉ କୋଉଠି ଯାଇ ରହିପାରିବି।
ଜମା ଜମା ମତେ ଇଆଡୁ ସିଆଡୁ କଥା କହନା। ଭଲରେ କହୁଛି ପଳେଇ ଯା, ଭଲରେ ପଳେଇ ଯା, ନହେଲେ ତୋ ଚୁଟିକି ଧରି ଭିଡି ଭିଡି ନେଇ ରାସ୍ତାରେ ଫୋପାଡ଼ି ଦେବି।
ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର। ତମେ ଯଦି ମତେ ଏ ଘରୁ ବାହାର କରିଦବ, ତାହେଲେ ଏତେ ବଡ ଦୁନିଆରେ ମୋ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ବି କୋଉଠି ନାହିଁ।
ଆଉ ତତେ କଣ ମୁଣ୍ଡ ଗୁଞ୍ଜିବାକୁ ଜାଗା ମୁଁ ଦେବି? ତାପରେ ତତେ କାହିଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ମୁଁ ଦେବି? ତୋଠି ମୋ ସ୍ୱାର୍ଥ କଣ?
ସ୍ୱାର୍ଥଟା ହଉଛି ଏଇଆ ଯେ ତମରି ଶୁଭ ମନାସି ମୋ ହାତରେ ଶଙ୍ଖା ପିନ୍ଧିଛି, ତମରି ଦୀର୍ଘ କାମନା କରି ମୁଁ ମଥାରେ ସିନ୍ଦୁର ପିନ୍ଧିଛି, ଆଉ ଏଇଠି ତମରି ଘରେ ତମରି ପାଖରେ ରହି ତମ ପରିବାର ମଙ୍ଗଳ ପାଇଁ 12 ମାସରେ 13 ବ୍ରତ ମୁଁ କରିବି।
ଆବଶ୍ୟକ ନାହିଁ। ରାତି ପାହିବା ପର୍ଯ୍ୟନ୍ତ ସମୟ ଦଉଛି। ରାତି ପାହିବା ପୂର୍ବରୁ ଏ ଘର ଛାଡ଼ି ତୁ ଚାଲି ଯାଇଥିବୁ। ଆଉ ହଁ, ଏବେ ଏଇ ମୁହୂର୍ତ୍ତରେ ତୋ ମଥାରୁ ସିନ୍ଦୁର ପୋଛି, ତୋ ହାତରୁ ଶଙ୍ଖା କାଢି ସବୁ ସମ୍ପତ୍ତି ଖୋଲିକି ରଖିବି। ଦେ ସେ ସମ୍ପତ୍ତି।
ତୁମେ ସେ ଭୁଲ କର ନା।
ସମ୍ପତ୍ତି ଦେ କହୁଛି।
ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ଏ ଦେ ରେ।
ମାନେ କଣ ଖରାପ? ମତେ ଖରାପ ନୁହଁ ମା। ଏଇ ଦେଖ, ତମ ପାଇଁ ଶଙ୍ଖା ସିନ୍ଦୁର ଲୁଚେଇକି ନେଇ ଆସିଛି। ଆସ, ପିନ୍ଧି ଦିଅ, ପିନ୍ଧି ଦିଅ। ଆସ, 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 ଆସ। ଛୁଅନି ମତେ, ମତେ କଣ ଛୁଅନ୍ତି ମା? ତମେ ପରା ମୋ ସାନ ବୋହୂ।
ସାନ ବୋହୂ? ତାମାନେ ଇଏ କଣ ତାଙ୍କ ବଡ଼ ଭାଇ?
ମାରେ, ଏଇଠି ରଖିଦେଇଛି ମା। ଆସ, ଆରେ ପିନ୍ଧି ଦିଅ, ପିନ୍ଧି ଦିଅ। ଆସ, ଆସ, ଆସ। ହେଲେ ମା, ଇଏ କଣ? ଆଜି ଭଳି ଦିନରେ ନୂଆ ବୋହୂ ହେଇ ତୁମ ଦେହରେ କିଛି ଗହଣା ନାହିଁ। ଦେଖିଲ ମା, ଏଇଟା ଦେଖିଲ? ଦେଖ, ଦେଖ, ଦେଖ। ଏସବୁ ମୁଁ ତମକୁ ଦଉଛି ବୋଲି ତାକୁ ଜମା କହିବନି ମା, ନହେଲେ ସିଏ ମତେ ମାରିବ, ମାରି ମାରିବ, ଗୋଡ଼ ହାତରେ ବେଡ଼ି ପକେଇ ଗୋଟେ ଘର ଭିତରେ ବନ୍ଦ କରି ରଖିଦବ।
କିନ୍ତୁ ସେ ଆପଣଙ୍କ ଅବସ୍ଥା ଏମିତି କଣ ପାଇଁ କରୁଛନ୍ତି?
ବୁଝିଯିବ ମା, ସବୁ ବୁଝିଯିବ। ଏ ମାରେ, ଗୋଟେ କଥା କହିବି, କିଛି ଖରାପ ଭାବିବନି ତ?
ନାଇଁ ନାଇଁ, ମୁଁ ଖରାପ କାହିଁ ଭାବିବି ଯେ? କଣ କହିବାର ଅଛି କୁହନ୍ତୁ।
ତମେ ନା ଠିକ ମୋ ମା ପରି ଦେଖାଯାଉଛ।
ଆପଣ ତ ଠିକ କଥା କହିଛନ୍ତି, ମୁଁ ତ ଆପଣଙ୍କ ମା।
ମୋ ମା ପୁଣି ଥରେ ଆମ ଘରକୁ ଫେରି ଆସିଛନ୍ତି। ହଁ, ମୋ ମା ଆମ ଘରକୁ ଫେରି ଆସିଛନ୍ତି। ଜାଣିଛ, ମୋ ମା ମଲା ଦିନଠୁ ଆମ ଚଉରା ମୂଳେ ସଞ୍ଜବତୀ ଜଳୁନି।
ଏଣିକି ସବୁଦିନ ଚଉରା ମୂଳେ ସଞ୍ଜବତୀ ମୁଁ ଜାଳିବି।
ଆଉ ଜାଣିଛ, ଠାକୁର ଘରେ ଗୀତା ଭାଗବତ ପଢା ହଉନି।
ଏଣିକି ସବୁଦିନ ଗୀତା ଭାଗବତ ମୁଁ ପଢିବି।
ବଢିଆ ହବ ରେ ମା, ବଢିଆ ହବ। ଏଣିକି ତମେ ଠାକୁର ଘରେ ଗୀତା ଭାଗବତ ପଢିବ, କାନ ଟେରିକି ମୁଁ ଶୁଣିବି ରେ ମା, କାନ ଟେରିକି ଶୁଣିବି। ଆଉ ଡେରି କରନି ମା, ପିନ୍ଧି ଦିଅ ସବୁ। ଆରେ ପିନ୍ଧ।